ନିଆଁ ଦେଉଛି ଗାଁକୁ ସୁରକ୍ଷା। ହାତୀଙ୍କ ଦୌରାତ୍ମ୍ୟ ଯୋଗୁଁ ଚାଷୀ ଚାଷ କାର୍ଯ୍ୟ ଛାଡ଼ିବାକୁ ବସିଲାଣି। ବନ ବିଭାଗ ହାତୀ ଘଉଡ଼ାଇବାରେ ଅବହେଳା କାରଣ ଯୋଗୁଁ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀ। ଏ ଗାଁରୁ ସେ ଗାଁ ଆଉ ସେ ଗାଁରୁ ଏ ଗାଁକୁ ଘୁରି ବୁଲୁଛନ୍ତି ହାତୀ ପଲ। ଯେଉଁ ଜମିରେ ପଶୁଛନ୍ତି, ସେ ଜମି ସଫା କରି ଦେଉଛନ୍ତି। ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଫଳ ଶୂନ। ଶେଷରେ ହାତୀଙ୍କୁ ଘଉଡ଼ାଇବାକୁ ଗାଁ ଲୋକ ଛୋଟିଆ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳ ବନଖଣ୍ଡ କାଙ୍ଗୁଲା ବେନ୍ତପୁର ଗାଁ ଚାରିପାଖେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ତେବେ କୌଣସି କାରଣବଶତଃ ଏହି ନିଆଁ ଲାଗିନାହିଁ, ବରଂ ଜାଣିଶୁଣି ଏହି ନିଆଁ ଲଗାଯାଇଥିବା ଜଣାପଡ଼ିଛି। ବିଲରେ ପଡ଼ିଥିବା ପାଳକୁ ନିଆଁ ଲଗାଇ ହାତୀଙ୍କୁ ଘଉଡ଼ାଇବା ଏବଂ ଗାଁକୁ ସୁରକ୍ଷିତ ରଖିବା ପାଇଁ ଏହି ପ୍ରୟାସ କରାଯାଇଥିବା ସୂଚନା ମିଳିଛି।
ଆଜ୍ଞା, ମାଘେଶ୍ୱର ବେହେରା, ଚଣାମୁଣ୍ଡା ନୂଆସାହି ଘର। ଏଥିପାଇଁ କେବଳ ନିଆଁ ଲଗେଇଛି ଆଜ୍ଞା। ହାତୀ 50-60 ଫୁଟ ଆସି ଧାନ ସବୁ ନୁକସାନ କରୁଛନ୍ତି। ବନ ବିଭାଗକୁ ଯେପର୍ଯ୍ୟନ୍ତ ଖବର ଦେଲେ ଆଜ୍ଞା, ବନ ବିଭାଗ ସମସ୍ତେ ଷ୍ଟେପ୍ ନେଉନାହାନ୍ତି। ଯଦି ବା ଷ୍ଟେପ୍ ନେଉଛନ୍ତି ଆଜ୍ଞା, ଗୋଟେ ସାଇଡ଼୍ ଜଗିଲେ ଆଉ ଗୋଟେ ସାଇଡ଼୍ ହାତୀ ଆସୁଛନ୍ତି, ଆଉ ଗୋଟେ ସାଇଡ଼୍ ଜଗିଲେ ଆଉ ଗୋଟେ ସାଇଡ଼୍ ଆସୁଛନ୍ତି ଆଜ୍ଞା। ଧାନ ସବୁ ମାଡ଼ି ଚକଟି ପୁରା ଖାଇ ପୁରା ଉଜାଡ଼ି ଦେଉଛନ୍ତି। ସେଥିଲାଗି ଆଜ୍ଞା, ଆମ କାଲି ରାତି ଆଜ୍ଞା ଆମ ନୂଆସାହି ଗାଁରେ ବହୁତ ହାତୀ ଆସି ପଶିକିନି ମାନେ ବହୁତ ଉପଦ୍ରବ କରୁଛି। କାଙ୍ଗୁଲା, ବେନ୍ତପୁର, ନୂଆସାହି ଆଜ୍ଞା ରଖେଇ ଦେଉନାହାନ୍ତି ହାତୀ। ପ୍ରବଳ ହାତୀ ଆସୁଛନ୍ତି ଆଜ୍ଞା। 6 ମାସ ହେଲା ବେଶୀ ହାତୀ ଆସୁଛନ୍ତି ଆଜ୍ଞା ଆମ ନୂଆସାହି, କାଙ୍ଗୁଲା, ବେନ୍ତପୁରକୁ ବହୁତ ହାତୀ ଆଜ୍ଞା। ସେ ହାତୀ ଗୁଡ଼ାକ ଯଦି ଟିକେ ସାଇଡ଼୍ କରିଦିଅନ୍ତି, ବନ ବିଭାଗକୁ ଏତିକି ଆମେ ନିବେଦନ କରୁଛୁ ଯେ ହାତୀ ଯଦି ସାଇଡ଼୍ କରନ୍ତି ଆଜ୍ଞା, ଟିକେ ଆମେ ଖୁସିରେ ରୁହନ୍ତୁ ଆମେ।
Bureau report, Angul live.